ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ପୁରା ପାଗ କେତେ ଖରାପ। 3-4 ଦିନ ହେବ କଣ୍ଟିନ୍ୟୁ ବର୍ଷା ଚାଲିଥିଲା। ଫାଇନାଲି ଆଜି ଖରା ହେଇଛି। ଖରା ଯେହେତୁ ହେଇଛି ଆଜି, ମୁଁ କାଲିର କପଡ଼ା ସବୁ ଯେଉଁଗୁଡ଼ା ଥିଲା ତାକୁ ଆଣିକି ଖରା ଟିକେ ପକାଇ ଦେଇଛି। ଟିକେ ଘଣ୍ଟେ 2 ଘଣ୍ଟା ପରେ, ସକାଳୁ ସକାଳୁ ପକାଇ ଦେଇଥିଲି, ଘଣ୍ଟେ 2 ଘଣ୍ଟା ପରେ ତାପରେ ଆଜିର କପଡ଼ା ଟିକେ ଶୁଖେଇ ଦେଇଥିଲି। ଆପଣମାନେ ଜାଣିଥିବେ, କପଡ଼ା ଗୁଡ଼ା ଯଦି ଖରାରେ ନ ପଡ଼ିଲା ତାର ଟିକେ ସ୍ମେଲ୍ ଅଲଗା ପ୍ରକାର ହୁଏ। ଆଉ ଆଜି ତ ବହୁତ ଜୋରରେ ଖରା ହେଇଥିଲା ପୁରା। ଆଉ ତାପରେ ଆଜି ଆମର ଥିଲା ହାଟ ବାରି ଥିଲା, ବାପା ଯାଇଥିଲେ ମାର୍କେଟ, ତ ସବୁ ପରିବାପତ୍ର ଆଣିଥିଲେ। ଯେହେତୁ ଆଜି ଗୁରୁବାର, ତେଣୁ ପିଆଜ ରସୁଣ ତ ହେବନି, ତ ମୁଁ ଆଜି ବିନା ପିଆଜ ରସୁଣରେ ସବୁ ତରକାରୀ ପତ୍ର କରିଥିଲି। ଆଉ ତାପରେ ଆଜି କରିଥିଲି କ'ଣ, ଶାଗ କରିଥିଲି, ପାମ୍ପଡ଼ ହେଇଥିଲା, ସାଲାଡ଼ ହେଇଥିଲା ଆଉ ତରକାରୀ ହେଇଥିଲା। ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ପ୍ରିୟାଂଶ ବି ଶୋଇପଡ଼ିଥିଲା। ମୁଁ ଟିକେ ସନ୍ଧ୍ୟା ଦେଲି, ତାପରେ ପ୍ରିୟାଂଶ ଉଠିଲା, ତ ତାକୁ ଟିକେ ପାଠ ପଢ଼େଇଥିଲି, କାହିଁକିନା ଛୋଟ ଛୁଆ ପାଠ ନ ପଢ଼ିଲେ ଗୋଟେ ଦିନ ତା ପରଦିନକୁ ଭୁଲିଯିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।